ଦେଖୁନ୍, ଆପଣମାନଙ୍କୁ ଖବର ଦେଖେଇଥିନୁ ଆମେ ମୁରିବାହାଲର, ଆଉ ମୁରିବାହାଲ ବ୍ଲକରେ ଅନଶନରେ ବସିଥିଲେ ଆଜ୍ଞା ମାନେ, ଯେନ୍ମାନେ ପାଣି ପାଇ ନି ପାରୁଥିଲେ, ସେହି ଆଜ୍ଞା ମାନେ ଆସିକରି ଜାଗାରେ ଅନଶନରେ ବସିଥିଲେ। ତତ୍ ସହିତ ଏନ୍ତା ମାହୋଲ ଦେଖବାର୍କେ ମିଳିଲା କି ସେମାନେ ରାଜରାସ୍ତାକେ ରୋକ ବି କରିଥିଲେ, ରାସ୍ତା ଅବରୋଧ ବି କରିଥିଲେ। ପରେ ପରେ ସେଇ ଜାଗାକେ ପୋଲିସ ପ୍ରଶାସନ ପହଞ୍ଚିଲେ, ତାରପରେ ତହସିଲଦାର ଆଜ୍ଞା ପହଞ୍ଚିଲେ, ସରପଞ୍ଚ ଆଜ୍ଞା, ଜେଇ ଆଜ୍ଞା, ଏନ୍ତା କରି କରି ସମସ୍ତେ ପହଞ୍ଚିଲେ, ବିଡିଓ ଆଜ୍ଞା ବି ପହଞ୍ଚିଲେ। ଆଉ ଅନେକ ଡିସ୍କସନ୍ ହେଲା ପରେ ଫାଇନାଲି ଇହାଦେ ସେଇ ଜିନିଷର ସମାଧାନ ହେଇଥିବାର କଥା ଆମେ ଶୁଣୁଛୁ। ଆଜ୍ଞା ମାନେ ଅଛନ୍, କାଣା ଆଲୋଚନା କଲେ, କାଣା ଥିଲା ତାଙ୍କର ଡିସ୍କସ୍, ପୁରା ସେଇ ଜିନିଷଟା ଅଧିକା ଆଲୋଚନା କର୍ମା। ଆପଣମାନେ ଧାରଣା ଦେଇଥିଲେ ସକାଳୁ, ଆପଣ କହୁଥିଲେ କି ମୁଁ ଖାନା ତ ନେଇ ଖାଏ ବୋଲିକରି କହୁଥିଲେ, କିନ୍ତୁ ବିଡିଓ ମ୍ୟାଡ଼ାମ୍ ଆପଣଙ୍କୁ ପାଣି ପିଆଲେ, ଆପଣ ଆରାମସେ ପାଣି ପିଇଗଲେ। କାଣା ହେଲା ଘଟଣା ପୁରା ଲାଷ୍ଟ ଆପଣ କାଣା ହେଇଛି?
ଲାଷ୍ଟରେ ବିଡିଓ ଯେନ୍ ଦାବି ଲାଗି ଆମେ ବସିଥେନୁ ପାଣିର ସମସ୍ୟା ନେଇକରି, ବିଡିଓ ଯେତେବେଲେ ପାଣି ଲାଗି ସମାଧାନ କଲେ, ତାପରେ ମୁଇଁ ଉଠିଛେଁ ଆର୍ ପାଏନ୍ ପିଇଛେଁ।
ଆଚ୍ଛା, ଆପଣଙ୍କ ମାନଙ୍କର ଲାଗି କେନ୍ତା ହିସାବ ପାଣିର ସୁବିଧା କେନ୍ତା ହିସାବ କର୍ମୁ ବୋଲିକରି କହିଲେ?
ପାଣିର ସୁବିଧା ଟ୍ୟାଙ୍କରରେ ଯୋଗାମୁ, ତାପରେ ନଳକୂଅ ଦେମୁ, ଆଉ ସେ ଜାଗାରେ କୂଆଁ ଦେମୁ, ପ୍ଲଟ୍ଟା ରେଜିଷ୍ଟ୍ରି କରିଦେଲେ ବୋଲିକରି କହିଲେ। ଆଉ ସେନୁ ପାଣି ଆସିକରି ଟ୍ୟାଙ୍କରରେ ଚଢ଼ବାର୍, ମରିବାର୍ ସବୁଆଡ଼େ ହେବାର୍। ଯେନ୍ ରାସ୍ତାଟା ଠିକାଦାର ପୋତି ଦେଇଥିଲା, ସେ ଠିକାଦାର କାଲି କୁଡ଼ି କରି ଯାଇ ଆସିବେ ଆର୍ ସେଟା କୁଡ଼ି କରି ସମାଧାନ କରିବେ।
ଅନେକ ଥର ଆପଣମାନେ ଆସିକରି ଦାବିପତ୍ର ବି ଦେଇଛନ୍। ସେଇ ଦାବିପତ୍ର ଦେଲା ପରେ ଆପଣମାନେ ଟିକେ ଅଟକି ନେଇ ପାରନ୍। ଆପଣ କହିଲେ ମୁଁ କାହିଁକି ଲାଗି କର୍ମି, ମୁଁ କାହିଁକି ଲାଗି କର୍ମି, ମୁଇଁ ବି ତ ଭୁବନେଶ୍ୱରରେ ଅଛି, ଆପଣମାନଙ୍କୁ ଲାଗି କରୁଛେ, ମୁଇଁ ଏତ୍କି ବେଲୁ ବାଟି ନେଇକରି ନା ତ ମୋର୍ ଘରକେ ପାଣି ଯିବା। ବୁଝିପାରୁଛନ୍ କି ନାଇଁ କଥା? ଆଉ ନାଇଁ ବୋଲି କହୁଛନ୍ ବୋଲେ ମୁଁ ନାଇଁ କରେ। ଦେଖିପାରୁଥିବେ ମା ମାନେ ହରବର ହେଇଯାଉଛନ୍। ମୋତେ ଏଥିଲାଗି ରାଗ ଲାଗୁଛେ, ଯେହେତୁ ସକାଳୁ ଆସିକରି ମୁଁ ନିଜେ ନ ଭୁକେ ଶୋଷେ ଅଛେ, ସେଇମାନେ କିନ୍ତୁ ତାଙ୍କର କାମ ସରିଗଲା, ଇହାଦେ ଆରାମସେ ଘରକେ ପଲାବେ। କିନ୍ତୁ ସେହି ନ୍ୟୁଜ୍ଟା ଦେଖୁନ୍, ଲୋକମାନେ ଜାଗୃତ ହୁଅନ୍ ବୋଲିକରି ଆମେ ଦେଖାବା ଲାଗି ଚାହୁଁଛୁ, ସେତାର ମାନେ ନାଇଁ ହେଇପାରୁଛି। ଆପଣମାନେ ଆଗରୁ ବି ଆସିକରି ଦେଇଥିଲେ ଏନ ଦାବିପତ୍ର, ସେହି ଦାବିପତ୍ରକେ ବି ଆପଣମାନଙ୍କୁ କୁହାଯାଉଥିଲା ପାଣି ଯୋଗେଇ ଦେବୁ ବୋଲିକରି, ନାଇଁ ଦେଇପାରୁଥାଇ।
ହଁ, ନାଇଁ
ଆଜି ବି ଆପଣମାନେ କହିଲେ ଅନଶନରେ ବସମୁ ବୋଇଲେ 7 ଦିନ ତକ ମରିଗଲେ ବି ନାଇଁ ଉଠୁ ବୋଲିକରି କହିଲେ, କିନ୍ତୁ ଆଜି ବି ସେମାନେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍, ପାଣି ଢୁକେଇ ଦେଇଛନ୍
ଉଠୁ। ପ୍ରତିଶ୍ରୁତି ନାହିଁ, ଲେଖିକରି ଦେଇଛନ୍, ଲିଖିତ ଆକାରରେ ଦେଇଛନ୍ ଯେ ଆମେ ଏତ୍କି ଦିନ ତକ୍ ପାଣି ଦେମୁ ବୋଲିକରି।
ଲେଖିକରି। ଆଚ୍ଛା,
ଯଦି 15 ତାରିଖ ଜୁନ୍ 15 ସରପଞ୍ଚରୁ ତାପରେ ନାଇଁ ଦେଲେ ଆମେ PHD ବାଲେ ଦେମୁ, ବିଡିଓ ମୁଇଁ ନିଜେ ଦେମି ବୋଲିକରି କହିଛନ୍।
ମାନେ ପାଣିର ଅସୁବିଧା କିଛି ବି ଇହାଦେ ନାଇଁ ହୁଏ। ଆପଣମାନେ ଦେଖିପାରୁଥିବେ ଚିତ୍ର ମା ମାନେ।
ନାଇଁ ହୁଏ। ଆଉ ଗୋଟେ କଥା ଅଛେ, ଆମର ଯେନ୍ ପାଣି ଲାଗି ଅତି ଅଭିଯୋଗ ଥିଲା, ଅନ୍ୟ ଗାଁଟା ବି ଆମର ବିଡିଓ ଯେନ୍ ଯେନ୍ ଜାଗାରେ ସର୍ଟ ଅଛେ ସେଟା ପୂରଣ କରମି ବୋଲିକରି କହିଛନ୍।
ହଁ,
ସେଥିର୍ଲାଗି ମୁଇଁ ଉଠେ ନାଇଁ ତ 7 ଦିନ ତକ୍ ମରିଯାଇଥିଲେ ବି ଭଲ୍ ଆର୍ ବଞ୍ଚିଥିଲେ ବି ଭଲ୍।
ନିହାତି ଭାବରେ ଦେଖୁନ୍, ଆଜ୍ଞାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଯେନ୍ ପ୍ରତିନିଧି ହେବା ବୋଲେ ଇ ଆଜ୍ଞାଙ୍କର ଏନ୍ତା ପ୍ରତିନିଧି ହେବାର କଥା, ଯେହେତୁ ସେହିମାନେ ସରକାରରେ ନିଜେ ଅଛନ୍, ନିଜେ ମୁରିବାହାଲର ସମିତିସଭ୍ୟ, କିନ୍ତୁ ସେହିମାନେ ଲୋକମାନଙ୍କୁ ଧରିକରି ଆସିକରି ଏ ଜାଗାରେ ଅନଶନରେ ବସି ପାରୁଛନ୍, କିନ୍ତୁ ବାକି ପ୍ରତିନିଧି ମାନେ ସେହିମାନେ ଏନ୍ତା ସବୁ କିଛି କାମ କରି ନାଇଁ ପାରନ୍ ଆଜ୍ଞା। କାହିଁକି ଲାଗି କି ସେହିମାନେ ଘୋଟାଲାରେ ଲିପ୍ତ ସେହି ଆଜ୍ଞା ମାନେ ରହିଥିସନ୍ ବୋଲିକରି। ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଲୋକଙ୍କର ଲାଗି ବୋଲିକରି ଲଢୁଛନ୍। ଆଉ ଆପଣମାନେ କାଣା ଖୁସି ଅଛନ୍ କି ନୁହେଁ ଆଜ୍ଞା? ଆପଣଙ୍କର ଲାଗି ଏତ୍କି ଲଢୁଛନ୍,
ଖୁସି ଅଛୁ, ଖୁସି ଅଛୁ, ଖୁସି ଅଛୁ ଆଜ୍ଞା।
ଆଗାମୀ ଦିନରେ ପାଣି ନେଇ ଦେଲେ ଆପଣମାନେ କାଣା ଭାବୁଛନ୍?
ନାଇଁ, ପାଣି ଦେବେ, ପାଣି ଦେବେ।
ପାଣି ଦେମି ବୋଲି ନିହାତି ଭାବ
ହଁ, ପାଣି ଦେମି ବୋଲି କହିଛନ୍। ନେଲେ ଫେର୍ ଆସ୍ବ, ଆମର୍ ନିକେ ଅସୁବିଧା ଆସ୍ବ ବୋଲି କହିଲେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ କି ପୂରଣ କରାଯିବା ବୋଲିକରି
ଏବେ ଟ୍ୟାଙ୍କରର ବି ସୁବିଧା ଦିଆଯାଇଛି ମାଆମାନଙ୍କୁ, ଯେ ଘରେ ଥିଲା ଲୋକ ଛିଣୁଛନ୍।
ଦିଆଯାଇଛି। ହଁ,
ଯେହେତୁ 5 ଦିନ ଆମେ ପାଇ ନେଇଥାଇ, ସେଥିଲାଗି ଆମେ ଅନଶନରେ ବସବାର୍ ଲାଗି ଆଜି ରୋଡ଼ ରାସ୍ତାରେ ବି ଗାଡ଼ି ମଟର ଅଟକେଇ କରି ଆମେ ରଖ୍ଲୁ। ସେଟା ଯାହା ବି ହଉ, ବିଡିଓ ମ୍ୟାଡ଼ାମ୍ ଆମ ଯେନ୍ଟା ଆମେ ଆଶା ବିଶ୍ୱାସରେ କରିଥିନୁ, ସେଟା ସାଇନ୍ ଦେଇକରି ସେମାନେ ଖୁସିରେ ଆମକୁ ବଟେଇ କରି ଇଏ କରୁଛନ୍।
ନିହାତି ଭାବରେ ବିଡିଓ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେମୁ ଆମେ, ଯଦି ସିଏ ଏଇ କାମଟା କରିପାରୁଛନ୍ ଠିକ୍ ହିସାବେ ବେଲେ। ଆମର ଆଶା ରହିଛି ଯେ ଅଞ୍ଚଳରେ ଅନେକ ସମସ୍ୟା ରହିଛି, ଆଉ ମୁଖ୍ୟତଃ ଯଦି ଦେଖାଯିବା ପାଣିର ସମସ୍ୟା ବହୁତ ରହିଛି, ଆଉ ସେହି ପାଣିର ସମସ୍ୟାର ସମାଧାନ ହେବାର ବହୁତ ଜରୁରୀ ଅଛି। ବାରମ୍ବାର ଆମେ ଖବର ମାଧ୍ୟମରେ ଦେଖେଇ ଆସୁଛୁ କି ମୁରିବାହାଲ ଅଞ୍ଚଳରେ ପାଣିର ସମସ୍ୟା ବହୁତ ରହିଛି ଆର୍ ତାର ସମାଧାନ ହେଇନି ପାରବା। ଦେଖୁନ୍, ରାଜରାସ୍ତା ଅଟକାଲେ ଯେନ୍ଥିର୍ ଲାଗି ବୋଲି ଇହାଦେ ତାଙ୍କର ସମାଧାନ କରାଯାଇଛେ। ଆମର ଆଶା ଅଛି ଟିକି ନିକି କରି ସବୁ ଜାଗାକେ ତଦାରଖ କରାଯିବା ଆଉ ସେହି ଜାଗାରେ ପାଣି ଦିଆଯିବା ବୋଲିକରି। ଇ ଯେନ୍ ଖବର ରହିଛେ, ଇ ଜାଗାରେ ଆମକୁ ଏଗ୍ରେସିଭ ହେବାର ଲାଗି ପଡୁଛେ, ତାଙ୍କର ଉପରେ ଟିକେ ରାଗବାର ଲାଗି ବି ଏଥିଲାଗି ପଡୁଛେ, ଯେହେତୁ ଆମେ ତାଙ୍କର ଅଧିକାର ଲାଗି ବୋଲିକରି ଇ ଜାଗାରେ ଲଢ଼େଇ କରୁଛୁ, ଲୋକଙ୍କର ଲାଗି ବୋଲିକରି କାମ କରୁଛୁ। ସକାଳୁ ଆସ୍ନୁ ଆମେ, ଇହାଦେ ଆମେ ନାଇଁ ଖାଇ କରି ଇ ଜାଗାରେ ରହିଛୁ ଆଉ ତାଙ୍କର ଲାଗି ବୋଲିକରି କଥାବାର୍ତ୍ତା ହଉଛୁ। ମୋର୍ ଘରକେ ପାଣି ନେଇ ଯାଇ ହେଇ ଆପଣମାନଙ୍କର ଲାଗି ହିଁ ଆମେ ସେବା କରୁଛୁ। କିନ୍ତୁ କିଛି ଲୋକ ଅଛନ୍ ଯେନ୍ମାନେ କି କହେସନ୍ କି ବାବୁରେ ତୁମେ କାଣା କରୁଛ, ସେହିମାନଙ୍କର ଲାଗି ଇ ଆଜ୍ଞା ମାନେ ଆଗାମୀ ଦିନରେ ଜବାବ ବନବେ। ଏ ଯେନ୍ ଖବର ରହିଛି, ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।